ପଛୁଆ ଅଞ୍ଚଳର ପିଲା ଏବେ ସାମିଲ ହେବେ ରାଜ୍ୟ ସରକାରଙ୍କ ଆଗୁଆ ଶିକ୍ଷା ବ୍ୟବସ୍ଥାରେ। ଚିତ୍ରକୋଣ୍ଡା ଅଞ୍ଚଳରେ ଆରମ୍ଭ ହେବ ରାଜ୍ୟ ସରକାରଙ୍କ ସ୍ମାର୍ଟ କ୍ଲାସ ବ୍ୟବସ୍ଥା। ଏଥିପାଇଁ ଚାଲିଛି ବ୍ୟାପକ ପ୍ରସ୍ତୁତି। ସେଥିପାଇଁ ସ୍କୁଲ ଛାତ୍ରଛାତ୍ରୀ, ଶିକ୍ଷକ, ଅଭିଭାବକ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳୁଛି। ପୂର୍ବରୁ ସ୍ୱାଭିମାନ ଅଞ୍ଚଳକୁ ମାଓବାଦୀଙ୍କୁ ନେଇ ଚର୍ଚ୍ଚାରେ ଥିବାବେଳେ ବର୍ତ୍ତମାନ ଚିତ୍ରକୋଣ୍ଡା ଅଞ୍ଚଳ ପୁଣି ଚର୍ଚ୍ଚାରେ ଆସିଛି। ଆଦିବାସୀଙ୍କ ମଧ୍ୟରେ ଶିକ୍ଷାର ବିକାଶ ବଢ଼ାଇବା ପାଇଁ ଚିତ୍ରକୋଣ୍ଡାଠାରେ ଆରମ୍ଭ କରାଯାଇଛି ସ୍ମାର୍ଟ କ୍ଲାସ ବ୍ୟବସ୍ଥା। ପ୍ରଥମ ଥର ପାଇଁ ରାଜ୍ୟ ସରକାର ଚିତ୍ରକୋଣ୍ଡା ବାଳକ ଉଚ୍ଚ ବିଦ୍ୟାଳୟକୁ ନିଜ ହାତରେ ନେଇଛନ୍ତି। ପଛୁଆ ଅଞ୍ଚଳର ପିଲା ଏବେ ସାମିଲ ହେବେ ରାଜ୍ୟ ସରକାରଙ୍କ ଆଗୁଆ ଶିକ୍ଷା ବ୍ୟବସ୍ଥାରେ। ଚିତ୍ରକୋଣ୍ଡା ଅଞ୍ଚଳରେ ଆରମ୍ଭ ହେବ ରାଜ୍ୟ ସରକାରଙ୍କ ସ୍ମାର୍ଟ କ୍ଲାସ ବ୍ୟବସ୍ଥା। ଏଥିପାଇଁ ଚାଲିଛି ବ୍ୟାପକ ପ୍ରସ୍ତୁତି। ବିଦ୍ୟାଳୟକୁ ଚାଲିଛି ସାଜସଜ୍ଜା। ବିଦ୍ୟାଳୟ କାନ୍ଥବାଡ଼ରେ ଚାଲିଛି ଶିକ୍ଷା ସମ୍ପର୍କିତ ଚିତ୍ରକଳା। କ୍ଲାସ ରୁମ୍ଗୁଡ଼ିକ କରାଯାଇଛି ସୁସଜ୍ଜିତ। ଶିକ୍ଷକ, ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ଅଭିଭାବକ ପର୍ଯ୍ୟନ୍ତ ସମସ୍ତେ ବେଶ ଉତ୍ସାହିତ ରହିଥିବା ଦେଖିବାକୁ ମିଳିଛି।
ସ୍ମାର୍ଟ ସ୍କୁଲ ହେବା ଫଳରେ ଆମେ ବହୁତ କିଛି ଜାଣିପାରିବୁ ମୁଁ ଆଶା କରୁଛି। ମୁଁ ବୋଲି ନାହିଁ, ସମସ୍ତେ ଏଇଟା ଆଶା କରୁଛନ୍ତି, ସମସ୍ତେ ପିଲାମାନେ ଆଶା କରୁଛନ୍ତି ଯେ ସ୍ମାର୍ଟ ସ୍କୁଲ ହେବା ଫଳରେ ଆମେ ବହୁତ କିଛି ଶିଖିପାରିବୁ, ବହୁତ କିଛି ଜାଣିପାରିବୁ। ଆଉ ଆମେ ଅନଲାଇନ୍ ବିଷୟରେ କିଛି ଜାଣିନଥିଲୁ ଆଗରୁ, ଆମେ ଜାଣିଥିଲୁ, କିନ୍ତୁ ବହୁତ ପିଲା ଏମିତି ଅଛନ୍ତି ଯେଉଁମାନେ କି ସ୍ମାର୍ଟ ସ୍କୁଲ କ'ଣ, ଅନଲାଇନ୍ କ'ଣ କିଛି ଜାଣିନାହାନ୍ତି। ସେମାନେ ବହୁତ କିଛି ଜାଣିପାରିବେ ବୋଲି ମୁଁ ଆଶା କରୁଛି। ଆଉ ସ୍ମାର୍ଟ ସ୍କୁଲ ହେବା ଫଳରେ ଆମେ ବହୁତ ଭଲ ପାଠ ପଢ଼ିପାରିବୁ। ମୁଁ ବ୍ୟକ୍ତିଗତ ଭାବରେ ଆଶା କରୁଛି ଯେ ମୁଁ ଭଲ ପାଠ ପଢ଼ିପାରିବି ଆଉ ଅନ୍ୟ ପିଲାମାନେ ମଧ୍ୟ ଭଲ ପାଠ ପଢ଼ିବେ ବୋଲି ମୁଁ ଆଶା କରୁଛି।
ଦୀର୍ଘ ବର୍ଷ ଧରି ଶିକ୍ଷାଠାରୁ ଦୂରରେ ରହିଥିବା ଆଦିବାସୀ ଅଞ୍ଚଳର ପିଲା ନିଜ ଅଞ୍ଚଳରେ ଏବେ ସ୍ମାର୍ଟ କ୍ଲାସରେ ଉନ୍ନତି ଶିକ୍ଷା ପାଇବାରେ ଆଶା ରଖିଛନ୍ତି, ଯାହାକୁ ନେଇ ସେମାନଙ୍କ ମଧ୍ୟରେ ଏବେ ଖୁସିର ଲହରୀ ଖେଳିଯାଇଛି। ଅନ୍ୟ ପିଲାଙ୍କ ପରି ସେମାନେ ମଧ୍ୟ ଭଲ ପାଠ ପଢ଼ି ଭବିଷ୍ୟତରେ ଭଲ ଚାକିରି କରିବେ ବୋଲି ଆଶା ରଖିଛନ୍ତି।
ଆମେ ସ୍ମାର୍ଟ ସ୍କୁଲ ବିଷୟରେ କିଛି ଜାଣିନଥିଲୁ ଆଗରେ। ଏବେ ଆମର ସ୍କୁଲରେ ସ୍ମାର୍ଟ ସ୍କୁଲ ହେଉଛି ବୋଲିକି ଆମେ ଟିକେ ଖୁସି ହେଉଛୁ ଆଉ ସମସ୍ତେ ସବୁ କିଛି ଜାଣିପାରିବୁ ବୋଲି ମାନେ ଭାବୁଛୁ। ଆଉ ଆମର ଯେତିକି ଆଦିବାସୀ ପିଲାମାନେ ଅଛନ୍ତି, ଏଠି ପାଠ ପଢ଼ୁଛନ୍ତି, ଯେତେ ଦୂରରୁ ରହିକି ହଷ୍ଟେଲରେ ରହୁଛନ୍ତି, ସେମାନେ ସେସବୁ ବିଷୟରେ କିଛି ଜାଣିନଥିଲେ। ଏବେ ଆମ ସ୍କୁଲରେ ସ୍ମାର୍ଟ ସ୍କୁଲ ହେଉଛି, ସେଥିପାଇଁ ସବୁ ଆମର ପିଲାମାନେ ଯେତିକି ଅଛନ୍ତି କି ଭାଇ ଭଉଣୀ ସବୁ ଅଛନ୍ତି, ସେମାନେ ଏବେ ଆଗକୁ ଭଲ ଭାବେ ପାଠ ପଢ଼ିପାରିବେ ବା ଆଗକୁ ଉତ୍ସାହିତ ହୋଇପାରିବେ ବୋଲି ମୋର ଏତିକି ଆଶା।
ଗୁରୁପ୍ରିୟା ସେତୁ ହେବାଠାରୁ ସ୍ୱାଭିମାନ ଅଞ୍ଚଳରେ ଗୋଟିଏ ପରେ ଗୋଟିଏ ବିକାଶ ଛୁଇଁବାରେ ଲାଗିଛି। ନକ୍ସଲଙ୍କ ଦମନ ପରେ ଏବେ ଆଦିବାସୀ ଅଞ୍ଚଳରେ ଶିକ୍ଷାର ବିକାଶ ଲାଗି ଏହି ସ୍ମାର୍ଟ କ୍ଲାସର ବ୍ୟବସ୍ଥା କରାଯାଉଛି।
ମୁଖ୍ୟମନ୍ତ୍ରୀଙ୍କ ଫୋକସ୍ରେ ସ୍ୱାଭିମାନ ଅଞ୍ଚଳ, ଆଉ ସ୍ୱାଭିମାନ ଅଞ୍ଚଳର ଉନ୍ନତିକରଣ ସହିତ ବଦଳୁଛି ଅଞ୍ଚଳର ଶିକ୍ଷା ବ୍ୟବସ୍ଥା। ଆଗାମୀ ଦିନରେ ଆଦିବାସୀ ଛାତ୍ରଛାତ୍ରୀ ପାଇବାକୁ ଯାଉଛନ୍ତି ସ୍ମାର୍ଟ କ୍ଲାସ୍ର ସୁବିଧା। ଆଉ ଏହି ଶିକ୍ଷା ବ୍ୟବସ୍ଥାକୁ ନେଇ ଅଞ୍ଚଳ ବାସିନ୍ଦାଙ୍କ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ବେଶ କୃତଜ୍ଞ ଜଣାଯାଉଛି। ହେଲେ ଏହି ଶିକ୍ଷା ବ୍ୟବସ୍ଥା ଆଦିବାସୀ ଛାତ୍ରଛାତ୍ରୀଙ୍କୁ କେତେ ସ୍ମାର୍ଟ କରୁଛି, ତାହା ଦେଖିବାକୁ ବାକି ରହିଲା। ମାଲକାନଗିରି ଚିତ୍ରକୋଣ୍ଡାରୁ ଇସାକ ଖୋସଲା, ସ୍ୱାଧିକାର ନ୍ୟୁଜ୍।